ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଡିଟିଭି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଲୟନ୍ତାନ୍ ନ୍ୟାୟେନ ମାର୍ଗେଣ ମହି ମହିଷା, ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଏଇଠୁ କଥା ଆସିଲା, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଗୋଟେ ଘରକୁ ଚାହିଁଦେଲେ ମଣିଷକୁ ଶାନ୍ତି ଲାଗେ, ଶାନ୍ତି ଆସିଯାଏ। ଅନ୍ୟ କଥା ତ ପରେ, ସେ ଘରକୁ ଦେବତାମାନେ ଚାହିଁଥାନ୍ତି ଘରର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। କିନ୍ତୁ କେମିତି, କାହିଁକି ସେ ଘର ଏମିତି କ'ଣ ଥାଏ କି? ହଁ ଆଜ୍ଞା, ସେ ଘରେ ଯେଉଁଥିରେ ସ୍ୱସ୍ତି ଚିହ୍ନ ମୁଖ୍ୟ ଦ୍ୱାରରେ ଥାଏ, ତାହେଲେ ଆମେ ପ୍ରତ୍ୟେକ ଓଡ଼ିଆ ଘରେ ବା ପ୍ରତ୍ୟେକ ଘରେ ଆମେ ଗୋଟିଏ ଲେଖାଏଁ ସ୍ୱସ୍ତି ଚିହ୍ନ ଅଙ୍କନ କରିବା। କିଛି ଖର୍ଚ୍ଚ ବେଶୀ ନାହିଁ। ସ୍ୱସ୍ତି ଚିହ୍ନ ଦ୍ୱାରା କ'ଣ ହୁଏ? ସମସ୍ତେ ଶାନ୍ତି ଲାଭ କରନ୍ତି। ସ୍ୱସ୍ତି ପ୍ରଜାଭ୍ୟ ପରିପାଳନ ଅର୍ଥ ସ୍ୱସ୍ତି ଦ୍ୱାରା ବହୁତ କିଛି ସ୍ୱସ୍ତି ଚିହ୍ନରୁ ଆମକୁ ମିଳିଥାଏ, ଦେବତ୍ର ଚିହ୍ନ, ଦେବ ସଂକେତ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା, ସ୍ୱସ୍ତି ଚିହ୍ନଟି ଆମେ କେଉଁ ସ୍ଥାନରେ ଆଙ୍କିବା? ମନେ ରଖନ୍ତୁ, ନିଜ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ। ନିଜ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଯଦି ସ୍ୱସ୍ତି ଚିହ୍ନ ଅଙ୍କାଯାଏ, ସେ ଘରକୁ ଭୂତ ପ୍ରେତ ଅଶରୀରୀମାନଙ୍କ ଦୃଷ୍ଟି ଆଦୌ ପଡ଼େ ନାହିଁ ବା ଭୂତ ପ୍ରେତ ପିଶାଚଙ୍କ ଭୟରୁ ସଦାବେଳ ପାଇଁ ମୁକ୍ତି ମିଳିଥାଏ। ତେଣୁ ଆଉ ଡେରି କାହିଁକି? ଏଥର ଘରେ ଦ୍ୱାର ମୁହଁରେ ଗୋଟିଏ ସ୍ୱସ୍ତି ଚିହ୍ନ ଆଙ୍କନ୍ତୁ ନା, ଦେଖିବେ ଘରର ଉନ୍ନତି ଉନ୍ନତି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।